ମୁଁ ଏସ୍ପି ମୟୂରଭଞ୍ଜ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ଘଟଣା ପ୍ରତି ମୟୂରଭଞ୍ଜବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଗତ କିଛି ଦିନ ହେଲା ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ପିଲା ଚୋରଙ୍କ ସମ୍ପର୍କରେ ଅନ୍ୟାନ୍ୟ ର୍ୟୁମର୍ସ ପ୍ରଚାର ହେଉଥିବା ଆମର ନଜରକୁ ଆସିଛି। ଏହି ରୁମର୍ସ ପାଇଁ ଗତ 2 ଦିନ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ କେତୋଟି ଅଘଟଣା ଘଟିଛି ଏବଂ କିଛି ନିରୀହ ବ୍ୟକ୍ତି ଏହାର ଶିକାର ହୋଇ ଗୁରୁତର ଭାବରେ ଆହତ ହୋଇଛନ୍ତି ଆଉ ନିଜର ଜୀବନ ମଧ୍ୟ ହାରିଛନ୍ତି। ଏହି ଘଟଣା ଗୁଡ଼ିକରେ ପୋଲିସ କେସ୍ ରୁଜୁ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ବିଷୟରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ସେମାନେ କୌଣସି ପ୍ରକାର ପିଲା ଚୋର ରୁମରକୁ ବିଶ୍ୱାସ ନ କରନ୍ତୁ ଏବଂ ଆଇନକୁ ନିଜ ହାତକୁ ନ ନିଅନ୍ତୁ। କୌଣସି ପିଲା ଚୋର ସମ୍ପର୍କରେ କିମ୍ବା ଏପରି ରୁମର ସ୍ପ୍ରେଡ କରୁଥିବା ଲୋକଙ୍କ ସମ୍ପର୍କରେ ଖବର ପାଇଲେ ନିକଟସ୍ଥ ଥାନା କିମ୍ବା 112 ନମ୍ବରକୁ କଲ୍ କରି ଘଟଣା ସମ୍ପର୍କରେ ଜଣାନ୍ତୁ। ଏହି ସହିତ ରୁମର ପ୍ରଚାର କରୁଥିବା ଲୋକଙ୍କୁ ମୁଁ ଚେତାବନୀ ଦେବା ପାଇଁ ଚାହୁଁଛି ଯେ ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶେଷରେ ମୁଁ ସମସ୍ତ ଜନସାଧାରଣଙ୍କୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରଖିବା ପାଇଁ ମୟୂରଭଞ୍ଜ ପୋଲିସକୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛି। ମୟୂରଭଞ୍ଜ ପୋଲିସ ସବୁବେଳେ ଆପଣଙ୍କ ସେବାରେ ଜାଗ୍ରତ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।